ବିଜୟ ଦିବସ ଅବସରରେ ଡିପେଣ୍ଡମ୍ ବିଦ୍ୟାଳୟର ପିଲାଙ୍କ ସହ ଏନ୍ଏସି ୱାଇଆର୍ସି ପିଲାଙ୍କ ବନମହୋତ୍ସବ ପାଳନ। ସୁନାବେଡ଼ା ମହିଳା ଉଚ୍ଚ ବିଦ୍ୟାଳୟ ଏନ୍ଏସି ୱାଇଆର୍ସି ପିଲାମାନଙ୍କ ସହ ଶ୍ରବଣ ବାଧିତ ବିଦ୍ୟାଳୟର ପିଲା ମିଶି ଆଜି କାର୍ଗିଲ ବିଜୟ ଦିବସ ପାଳନ କରିବା ସହ ବିଭିନ୍ନ ପ୍ରକାର ଗଛର ଚାରା ଲଗାଇ ବନମହୋତ୍ସବ ପାଳନ କରିଛନ୍ତି। ଏହି ଦିବସ ଅବସରରେ ଡିପେଣ୍ଡମ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଳୁଚରଣ ମହାନ୍ତି, ମହିଳା ଉଚ୍ଚ ବିଦ୍ୟାଳୟର ଯୁକ୍ତ ଦୁଇ ବର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ସହ ଏହି ବିଦ୍ୟାଳୟର ଏନ୍ଏସି ଟିଚର ପ୍ରାଚୀ ପରାଜିତା ପଣ୍ଡା ଏବଂ ଅନେକ ସହକର୍ମୀମାନେ ମିଶି ଦିବସଟିକୁ ପାଳନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମରେ ଶପଥ ପାଠ ଗ୍ରହଣ କରାଯାଇଥିଲା ଏବଂ ପରେ ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇ କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଦେଖିବାକୁ ମିଳିଛି ଯେ ଗତ ସୋମବାର ଦିନ ଏନ୍ଏସି ଏବଂ ୱାଇଆର୍ସି ପିଲାମାନଙ୍କ ସହ ମିଶି କିଛି ଅତିଥି ଆସି ବୃକ୍ଷରୋପଣ କରିଥିଲେ ଏବଂ ପିଲାମାନଙ୍କୁ ବୃକ୍ଷରୋପଣର ବାର୍ତ୍ତା ମଧ୍ୟ ଦେଇଥିଲେ। ଦାମନଯୋଡ଼ିରୁ ଭାରତୀ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।